ବିଶେଷଜ୍ଞଙ୍କ ଚେତାବନୀ, ଯୁବପିଢ଼ିଙ୍କ ମଧ୍ୟରେ ବଢୁଛି ଉଚ୍ଚ ରକ୍ତଚାପ ମାମଲା। ଆଧୁନିକ ଜୀବନଶୈଳୀ, ଖରାପ ଖାଦ୍ୟପେୟ ଏବଂ କର୍ମକ୍ଷେତ୍ରର ଚାପ କାରଣରୁ ପ୍ରତି ଘରେ ଘରେ ବଢ଼ି ଚାଲିଛି ରକ୍ତଚାପ ଜନିତ ସମସ୍ୟା। ଦିଲ୍ଲୀ ଏମ୍ସର ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଅମୁଜ ରାୟଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଦେଶରେ 30 କୋଟି ଜନସଂଖ୍ୟା ଉଚ୍ଚ ରକ୍ତଚାପ କବଳରେ। ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳରେ ପ୍ରତି 3 ଜଣ ବୟସ୍କଙ୍କ ମଧ୍ୟରୁ ଜଣେ ଏବଂ ଗ୍ରାମାଞ୍ଚଳରେ 4 ଜଣ ବୟସ୍କଙ୍କ ମଧ୍ୟରୁ ଜଣେ ଏହି ରୋଗରେ ଆକ୍ରାନ୍ତ। ଏଭଳି ସ୍ଥିତି ଯୁବପିଢ଼ିଙ୍କଠାରେ ହୃଦଘାତ, ଷ୍ଟ୍ରୋକ୍ ଏବଂ କିଡନୀ ଫେଲ୍ ପରି ମାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ଦେଶରେ ହେଉଥିବା ମୋଟ ମୃତ୍ୟୁ ମଧ୍ୟରୁ ପ୍ରାୟ 16ରୁ 17% ମୃତ୍ୟୁ ପାଇଁ କେବଳ ଉଚ୍ଚ ରକ୍ତଚାପ ହିଁ ଦାୟୀ। ଏଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ମାସ୍ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଅଧିକାଂଶ କ୍ଷେତ୍ରରେ ଏହାର କୌଣସି ଲକ୍ଷଣ ବାହାରକୁ ଜଣାପଡ଼ିନଥାଏ। ତେଣୁ ପ୍ରତିବର୍ଷ ନିଜର ରକ୍ତଚାପ ମାପିବା ଜରୁରୀ। ସେହିପରି ବର୍ତ୍ତମାନର ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ନେଇ ମଧ୍ୟ ସତର୍କ ରହିବା ଆବଶ୍ୟକ। ପ୍ରବଳ ଖରା ଯୋଗୁଁ ହିଟ୍ଷ୍ଟ୍ରୋକ୍ର ବିପଦ ବଢ଼ୁଥିବାରୁ ସିଧାସଳଖ ସୂର୍ଯ୍ୟକିରଣରୁ ବର୍ତ୍ତିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଆପଣଙ୍କର ବି ରକ୍ତଚାପ ସ୍ତର ଅଧିକ ରହୁଛି, ତେବେ ତୁରନ୍ତ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ସାମାନ୍ୟ ସଚେତନତା ହିଁ ମାରାତ୍ମକ ସମସ୍ୟାରୁ ରକ୍ଷା କରିବାରେ ସହାୟକ ସାବ୍ୟସ୍ତ ହେବ।